ଯାଜପୁର ଛାଡି ରାଜଧାନୀରେ କଳକୀ ଅବତାର। କେଟିଏମ୍ ଧରି ହିରୋଗିରି କରୁଛନ୍ତି କଳକୀ। କଳକୀଙ୍କ ବାପା କହିଲେ ଗୁମର କଥା, କହିଲେ ମୋ ପୁଅ ଭଗବାନ ନୁହେଁ।
ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି କେଉଁଠି ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ।
ହଁ ଆଜ୍ଞା, ସାରା ରାଜ୍ୟରେ ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରିର କଳକୀ ଅବତାରକୁ ନେଇ ଏବେ ଚହଳ ପଡ଼ିଛି। କଳକୀ ଅବତାରଙ୍କ ପାଦରେ ତୁଳସୀ, ଭଗବତ ଗୀତା ରଖାଯାଇଥିବା ଫଟୋ ଏବେ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଏହା ସହ ଛୋଟ ବାବା ନିଜକୁ କଳକୀ ଅବତାର ବୋଲି କହୁଥିବା ନେଇ ଚର୍ଚ୍ଚା ହେଉଛି। ମାତ୍ର ଖଣ୍ଡଗିରିର ବୈକୁଣ୍ଠନାଥ ଧାମ ଆଶ୍ରମରେ ବାବା କଳକୀ ଅବତାର ଏବେ ଗାଡ଼ି ଡିକିରେ ପଶି ଛାନିଆରେ ଗାୟବ ହୋଇଯାଇଛନ୍ତି। ସେ ହଠାତ୍ ଆଶ୍ରମରୁ ଉଭାନ ହୋଇଯାଇଛନ୍ତି। ଅପରପକ୍ଷରେ ମାମଲା ରୁଜୁ ହେବା ପରେ ବାବାଙ୍କୁ ନେଇ ବୟାନ ବଦଳି ଯାଇଛି। ବାବା କଳକୀ ଅବତାରଙ୍କ ବାପା କହୁଛନ୍ତି, ମୋ ପୁଅ ଠାକୁର ନୁହଁ। ପୁଅକୁ ନେଇ ପିତା ବାବା କାଶୀନାଥ ସ୍ପଷ୍ଟୀକରଣ ଦେଇଛନ୍ତି। ସେ 4 ମିନିଟର ଏକ ଭିଡିଓ ଜାରି କରି କହିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ବଦନାମ କରିବାକୁ ଏମିତି ଷଡ଼ଯନ୍ତ୍ର ରଚିଛନ୍ତି।
କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି କେଉଁଠି ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ। ଯେହେତୁ ମୁଁ ଆଧ୍ୟାତ୍ମିକ ପ୍ରବଚନ ଦେଉଛି, ମୋ ପରିବାରର ସମସ୍ତ ସଦସ୍ୟକୁ ସମସ୍ତେ ସମ୍ମାନ କରନ୍ତି ଏବଂ ଆଧ୍ୟାତ୍ମିକ ପରମ୍ପରାରେ ଗୁରୁ ଶିଷ୍ୟର ସମ୍ପର୍କ ଏବଂ ସଂସାରରେ ଆଧ୍ୟାତ୍ମିକ ଗୁରୁ ଲଘୁର ସମ୍ପର୍କ।
ତେବେ ପୁଅକୁ ନେଇ ବିବାଦ ବଢ଼ିବା ପରେ ଏହି ଭିଡିଓ କରି କାଶୀନାଥ ଏଭଳି ସୂଚନା ଦେଇଛନ୍ତି। ପାଦ ତଳେ ତୁଳସୀ ଥିବାରୁ ନେଇ ସେ କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ 10 ବର୍ଷ ପୁରୁଣା। ପୁଅକୁ 5 ବର୍ଷ ହୋଇଥିବା ବେଳେ ଜଣେ ବନ୍ଧୁଙ୍କ ଘରେ ଜନ୍ମଦିନ ପାଳନ ହୋଇଥିଲା। ଏହା ସେହି ସମୟର ଫଟୋ, ଯେଉଁଥିରେ ପାଦ ତଳେ ତୁଳସୀ ଅଛି। ସେଥିରେ କାଶୀନାଥ କିମ୍ବା ତାଙ୍କ ପତ୍ନୀ ନଥିବା ସେ କହିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରିଛନ୍ତି, ଆମକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା କାଶୀନାଥ ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ ମୋ ପୁଅ ଠାକୁର ବୋଲି ମୁଁ କେବେ କହିନାହିଁ କି ପ୍ରଚାର କରିନାହିଁ। ଫଟୋରେ ମଧ୍ୟ କୌଣସି ଭୁଲ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ଆଶ୍ରମରେ ନଥିବା ପ୍ରଶ୍ନର ଉତ୍ତରରେ କହିଛନ୍ତି, ସେ ଏବେ ବି ଓଡ଼ିଶାରେ ହିଁ ଅଛନ୍ତି।
ତେଣୁକରି ଏ ଯେଉଁ ଫଟୋ ବାବଦରେ କୌଣସି ଭୁଲ ନାହିଁ। ଇଏ ହେଉଛି ଗୋଟାଏ କୁଚକ୍ର କରାହେଇକି ତୁଳସୀ ରଖାଯାଇ ଫଟୋ ଉଠା ହେଇଛି ଏବଂ ଏଇଭଳି କାମ ଯେଉଁ କରିଛନ୍ତି, ଯେହେତୁ ମୁଁ ଘରେ ରୁହେ ନାହିଁ, ମୁଁ ଏ ଜିନିଷ ବିଷୟରେ ଅବଗତ ନୁହେଁ। ମୁଁ କେବେ ବି ପୂଜା କରିନାହିଁ କି କରୁନାହିଁ କି ତା'ର ଯେଉଁମାନେ କହୁଛନ୍ତି ସେମାନେ ମୋର କେଉଁଠି ମୋ ପୁଅକୁ ମୁଁ ପୂଜା କରୁଛି, କେଉଁଠି ଫୁଲ ଦେଉଛି, କେଉଁଠି ତୁଳସୀ ଦେଉଛି, ଏଗୁଡ଼ା ସବୁ ଯଦି ପ୍ରମାଣ କରନ୍ତେ ଭଲ ହୁଅନ୍ତା। ମୁଁ ଆଜ୍ଞା ସେ କାମ କରିନାହିଁ କି କରୁନାହିଁ କି କରିବି ନାହିଁ। ମୁଁ ଜଣେ ବ୍ରାହ୍ମଣ, ମୁଁ ଧର୍ମ ନୀତି ଶାସ୍ତ୍ର ବିଷୟରେ ଭଲ ଭାବରେ ଠାକୁରଙ୍କ ଦୟାରୁ ଜାଣିଛି।
ତେବେ ଏହି ଘଟଣାରେ ଶିଶୁ ଆୟୋଗ ଏକ ମାମଲା ରୁଜୁ କରିଛି। ପ୍ୟାଣ୍ଟ ସାର୍ଟ ପିନ୍ଧି ଏକ ଚେୟାରରେ ବସିଥିବା ନାବାଳକଙ୍କର ପାଦ ତଳେ ତୁଳସୀ ରଖି ତାଙ୍କୁ ପୂଜା କରାଯାଉଥିବାର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ବାଳକ ଜଣକ ଭଗବାନ ଅନନ୍ତ ମାଧବଙ୍କ ଅବତାର ଏବଂ କଳକୀ ଅବତାର ବୋଲି ଆଖ୍ୟା ଦିଆଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
The Homemakers.